ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ କିଛି ବି ଟଙ୍କା ପାଇନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି 24 ତାରିଖର ଫାଇନାଲ୍ ଡେଟ୍ ଆନାଉନ୍ସମେଣ୍ଟ କରାଯାଇଛି, ଯାହାକି କୌଣସି ପ୍ରକାର ଲୋକମାନଙ୍କ ଦ୍ୱାରା ନାହିଁ, କିନ୍ତୁ ଅଫିସିଆଲି ହିଁ ଆନାଉନ୍ସମେଣ୍ଟ କରାଯାଇଛି କି 24 ତାରିଖରେ ଆପଣମାନଙ୍କୁ ମିଳିବ ବୋଲିକରି। ଏବଂ ଏହି 24 ତାରିଖ ପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର ଏହି ସମସ୍ତ ବିଷୟ ଯଦି ଆପଣମାନଙ୍କ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇବେ ନାହିଁ। ସେଥିପାଇଁ ସେଣ୍ଟ୍ରାଲରୁ କିଛି ଆନାଉନ୍ସମେଣ୍ଟ କରାଯାଇଛି, କିଛି ବଡ଼ ଖବର, ବଡ଼ ଘୋଷଣା କରାଯାଇଛି। ଯଦି ଆପଣମାନଙ୍କର ଏହି ସମସ୍ତ ବିଷୟରେ ଅଟକିଥିବେ, ତାହେଲେ ଆପଣମାନଙ୍କୁ ଟଙ୍କା ବିଲକୁଲ ବି ମିଳିବ ନାହିଁ। ତ ଆପଣମାନେ କେତେ ସେ 24 ତାରିଖର କେତେବେଳେ, କେଉଁ ସମୟରେ ଆପଣମାନେ ସେ ଟଙ୍କାକୁ ପାଇବା ପାଇଁ ଯାଉଛନ୍ତି, କେଉଁ ଜାଗାରେ ସେ ପ୍ରୋଗ୍ରାମକୁ ରଖାଯିବ ଏବଂ ପ୍ରତ୍ୟେକ ଚାଷୀମାନଙ୍କୁ, ଯୋଗ୍ୟ ଚାଷୀମାନଙ୍କୁ, ପ୍ରତ୍ୟେକ ଚାଷୀମାନଙ୍କୁ କ'ଣ କରାଯିବ କି ଟଙ୍କା ଦିଆଯିବ, କେତେବେଳେ ଦିଆଯିବ, କେଉଁ ଜାଗାରେ ଦିଆଯିବ ଏବଂ କ'ଣ କ'ଣ ଥିବା ଯୋଗୁଁ କେମିତି ଆପଣମାନେ ଦେଖିପାରିବେ ଏବଂ ନୋ your ଷ୍ଟାଟସ୍ରେ ଆପଣମାନେ କେମିତି ନିଜର ଷ୍ଟାଟସ୍କୁ ଦେଖିପାରିବେ, ରେଜିଷ୍ଟ୍ରେସନ ନମ୍ବର କେମିତି ଫାଇଣ୍ଡ ଆଉଟ୍ କରିପାରିବେ, ଏହି ସମସ୍ତ ପ୍ରକାର ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ କଥା ହେବା। ତ ସର୍ବପ୍ରଥମରେ ଆପଣମାନେ କ'ଣ କରିବେ କି ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ କି ପିଏମ କିସାନ ଯୋଜନା ବୋଲିକରି ଆପଣମାନେ ସର୍ଚ୍ଚ କରିବେ। ଯେତେବେଳେ ସର୍ଚ୍ଚ କରୁଛନ୍ତି, ତ ଏ ପ୍ରକାର ପିଏମ କିସାନ ସମ୍ମାନ ନିଧି ବୋଲିକରି ଗୋଟେ ଆସିବ। ତ ସେଠି ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ତ ଏ ପ୍ରକାର ଅପସନ୍ ଆସିଲେ ଏହାକୁ ଆପଣମାନେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ କ'ଣ ଅଟେ କି ଅରିଜିନାଲ ୱେବସାଇଟ୍ ହେଉଛି ଏହା। ଏହି ୱେବସାଇଟ୍ରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ନିଜର ଷ୍ଟାଟସ୍କୁ ଦେଖିପାରିବେ, ନିଜର ବେନିଫିସିଆରୀ ଲିଷ୍ଟକୁ ଦେଖିପାରିବେ, ନିଜର ନାମ ଗୁଡ଼ାକ ଅଛି କି ନାହିଁ, ଏ ସମସ୍ତ ବିଷୟକୁ ଆପଣମାନେ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି 24 ତାରିଖରେ ଆପଣମାନଙ୍କୁ କ'ଣ କ'ଣ ଥିବା ଦରକାର, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କା ପାଇପାରିବେ। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯେତେବେଳେ ମଧ୍ୟ ଆପଣମାନେ ପିଏମ୍ ଇଭେଣ୍ଟରେ ଯାଉଛନ୍ତି, ପିଏମ୍ ଇଭେଣ୍ଟରେ ଗଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରୁଥିବେ କି 24 ତାରିଖରେ ଟଙ୍କା ଦିଆଯିବ ବୋଲି କୁହାଯାଇଛି। ଏବଂ 24 ତାରିଖରେ ଯଦି ଟଙ୍କା ଦିଆଯାଉଛି, ତାହେଲେ 24 ତାରିଖରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ କି 24 ତାରିଖ କେତେବେଳେ ଆପଣମାନେ ଟଙ୍କା ପାଇବେ। ତ ମୁଁ ଆପଣମାନଙ୍କୁ ପ୍ରଥମରେ ହିଁ କହିଦେଉଛି, 24 ତାରିଖରେ ଏବଂ କେଉଁ ସ୍ଥାନରେ ଆପଣମାନେ ଟଙ୍କା ପାଇବେ। ଆପଣମାନଙ୍କୁ ବିହାରରେ ଆପଣମାନଙ୍କୁ ଟଙ୍କାକୁ ଦିଆଯିବ। ଯେତେ ବି ଯୋଗ୍ୟ ଚାଷୀମାନେ ଅଛନ୍ତି, ସେ ସେଣ୍ଟ୍ରାଲରେ ହେଇଥାନ୍ତୁ କି ଆମର ଓଡ଼ିଶାରେ ହେଇଥାନ୍ତୁ, ସେ ସମସ୍ତଙ୍କ ପାଖାପାଖି 9.7 କୋଟି ଚାଷୀମାନଙ୍କୁ କ'ଣ କରାଯିବ, ସେଦିନ ଟଙ୍କା ପଠାଯିବ 2000 ଟଙ୍କା। ଓକେ, ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କେତେଟା ବେଳେ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଏଠି ପିଏମ୍ ଇଭେଣ୍ଟରେ ଯଦି ଆପଣମାନେ ଯାଇକରି ଚେକ୍ କରିବେ, ତାହେଲେ ସେଠି ଗୋଟେ ବିଷୟ ଲେଖାଯାଏ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ 12ଟା ଅଧେ ବେଳକୁ ଆପଣମାନଙ୍କର ଡିବିଟି ଆକାଉଣ୍ଟରେ ଆପଣମାନଙ୍କୁ ଟଙ୍କା ପଠାଯିବ ବୋଲି ସେଠି ଲେଖାଯାଇଛି। ଓକେ, ତ ଏ ସମସ୍ତ ବିଷୟ ହେଇଗଲା। ତ ଆପଣମାନେ କି ପ୍ରକାର ଭାବରେ ନିଜର ଷ୍ଟାଟସ୍କୁ ଚେକ୍ କରିବେ ଏବଂ ଜାଣିପାରିବେ କି ଆପଣମାନଙ୍କର କ'ଣ କ'ଣ ଭୁଲ ଅଛି, କ'ଣ କ'ଣ ପେଣ୍ଡିଂ ଗୁଡ଼ାକ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣମାନଙ୍କର ପେଣ୍ଡିଂ ଗୁଡ଼ାକ ଅଛି, ତାହେଲେ ଯଦି ଡିବିଟି ମାଧ୍ୟମ ଦିଗରେ ଟଙ୍କା ପଠାଇଲେ ମଧ୍ୟ ଆପଣମାନଙ୍କର ଆସିବ ନାହିଁ। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ କି ଏହି ସ୍ଥାନକୁ ଆସିବେ। ଦେଖନ୍ତୁ, ଫାର୍ମର୍ସ କର୍ଣ୍ଣର ବୋଲିକରି ଏ ପ୍ରକାର ଗୋଟେ ଅଛି। ତ ଏଠି ଆପଣମାନେ ଆସିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। eKYC ଅଛି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଅଛି, ଆପଣମାନଙ୍କର ସବୁ କିଛି ଏଠି ଅଛି। ତ ଏ ସମସ୍ତ ବିଷୟ ଛାଡ଼ିକରି ଆପଣମାନେ କ'ଣ କରିବେ କି ନୋ your ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଏ ପ୍ରକାର ଗୋଟେ ଅପସନ୍ ଆସିବ। ତ ଏ ପ୍ରକାର ଗୋଟେ ଅପସନ୍ ଆସିଲେ ଆପଣମାନେ କ'ଣ କରିପାରିବେ କି ଏଠି ଆପଣମାନଙ୍କର ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ ନମ୍ବର ମାଗୁଛି। ତ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇଦେବେ। ଯଦି ନଥାଉଛି, ତାହେଲେ ଆପଣମାନଙ୍କର ମୋବାଇଲ ନମ୍ବର ଦେଇକି, ନହେଲେ ଆପଣମାନଙ୍କର ଆଧାର କାର୍ଡ଼ ଦେଇକରି ରେଜିଷ୍ଟ୍ରେସନ ନମ୍ବରକୁ ଫାଇଣ୍ଡ ଆଉଟ୍ କରିପାରିବେ, ବାହାର କରିପାରିବେ। ଯେତେବେଳେ ବାହାର କରୁଛନ୍ତି, ତାହେଲେ ଏଠି ଆପଣମାନେ ଆସିବେ ଏବଂ ସେ ରେଜିଷ୍ଟ୍ରେସନ ନମ୍ବରଟା ଦେଇକରି ଗେଟ୍ OTP ସରି, ଗେଟ୍ OTPରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ।
ଏହି ଯେଉଁ ଅପସନ୍ ଅଛି, ଏହି ଅପସନ୍ରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଲ୍ୟାଣ୍ଡ ସିଡ଼ିଂ ବିଷୟରେ ଅଛି, ଆଧାର ସିଡ଼ିଂ ବିଷୟରେ ଅଛି ଏବଂ ଆପଣମାନଙ୍କର eKYC status ବିଷୟରେ ଅଛି। ଯଦି ଆପଣମାନଙ୍କର ଏଇ ତିନୋଟି ବିଷୟ ଯଦି ଟିକ୍ ଚିହ୍ନ ହେଇକରି ଅଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ଅଛନ୍ତି ପିଏମ କିସାନ ଟଙ୍କା ପାଇବା ପାଇଁ। ତ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ମାନେ କ'ଣ? ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ଭୁଲ ଚିହ୍ନ ହେଇକରି ଅଛି, ତାହାର ମାନେ କ'ଣ? ତ ତାହାର ମାନେ ହେଉଛି, ଯଦି ଆପଣମାନଙ୍କର ଗୋଟିଏ ଲ୍ୟାଣ୍ଡକୁ, ଗୋଟିଏ ଜାଗାକୁ ଯଦି ଆପଣମାନଙ୍କର ପରିବାରରେ, ରିଲେଟିଭରେ ଯଦି ଦୁଇ ତିନି ଲୋକ ସେ ଗୋଟିଏ ଜାଗାରେ ହିଁ ନମ୍ବରରେ ଯଦି ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣମାନଙ୍କର ଲ୍ୟାଣ୍ଡ କ'ଣ ହେଇଯିବ? ଆପଣମାନଙ୍କର ଭୁଲ ଚିହ୍ନ ହେଇକରି ଆସିବ। ଓକେ, ତ ଗୋଟେ ଲ୍ୟାଣ୍ଡକୁ ଯଦି ଆପଣମାନେ ଗୋଟେ ଲୋକର ହିଁ ରେଜିଷ୍ଟ୍ରେସନ ନମ୍ବର ଯଦି ଆପଣମାନେ ରଖିବେ, ମିନ୍ସ ହେଉଛି ଲ୍ୟାଣ୍ଡ ଦେଲାବେଳେ ଆପଣମାନଙ୍କର ଗୋଟେ ନମ୍ବର ଥିବ। ଓକେ, ସେଇ ନମ୍ବର ଥିବ, ସେଇ ନମ୍ବରରେ ହିଁ ଆପଣମାନେ ରେଜିଷ୍ଟ୍ରେସନ କରିଥିବେ। ତ ସେଥିପାଇଁ ଯଦି ଆପଣମାନଙ୍କର ମଲ୍ଟିପୁଲ୍ ଲ୍ୟାଣ୍ଡ ଯଦି ରେଜିଷ୍ଟ୍ରେସନ କରାଯାଏ, ସେ ଗୋଟେ ନମ୍ବରରେ ହିଁ ଯଦି ଆପଣମାନଙ୍କ ଫ୍ୟାମିଲିରେ ସମସ୍ତେ କରିଛନ୍ତି, ତାହେଲେ ଆପଣମାନଙ୍କର ଲ୍ୟାଣ୍ଡରେ ଭୁଲ ଚିହ୍ନ ହେଇକରି ଆସିବ। ଏବଂ ଦ୍ୱିତୀୟର ବିଷୟ ହେଉଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ ଯଦି ଆପଣମାନଙ୍କର ନାହିଁ, ଆଧାର ସହିତ ଯଦି ମୋବାଇଲ ନମ୍ବରରେ ସିଡ଼ିଂ ନାହିଁ ବା ମୋବାଇଲ ନମ୍ବର ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତାହେଲେ ଆପଣମାନଙ୍କର ଟଙ୍କା ମଧ୍ୟ ଆସିବ ନାହିଁ। ସେଥି ନିମନ୍ତେ ଆପଣମାନଙ୍କୁ ଆଧାର ସିଡ଼ିଂ କରିବାକୁ ପଡ଼ିବ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବେ ଏବଂ ସେଇ ଆଧାର ସହିତ ବ୍ୟାଙ୍କ ସହିତ ମଧ୍ୟ ଲିଙ୍କ କରିବେ, ଯଦ୍ୱାରା କି ଯେତେବେଳେ ମଧ୍ୟ ଡିବିଟିରେ ଟଙ୍କା ପଠାଯିବ, ତ ଆପଣମାନଙ୍କୁ ମିଳିବ। ଆଉ ତୃତୀୟର ବିଷୟ ହେଉଛି eKYC। eKYC ଯଦି ଆପଣମାନଙ୍କ ପେଣ୍ଡିଂ ଅଛି, ତାହେଲେ ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଫିଙ୍ଗର ମାଧ୍ୟମରେ ଦେଇ କରିବାକୁ ପଡ଼ିବ, ନହେଲେ I scanning ଦେଇ କରିବାକୁ ପଡ଼ିବ, ନହେଲେ ଫେସ୍ ସ୍କାନିଂ କରି ଆପଣମାନଙ୍କୁ କରିବାକୁ ପଡ଼ିବ। ଏ ତିନୋଟି ବିଷୟ ଯଦି ଆପଣମାନଙ୍କ ରାଇଟ୍ ଚିହ୍ନ ହେଇକରି ଆସୁଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ଅଛନ୍ତି ଟଙ୍କା ପାଇବା ପାଇଁ। ତ ଚାଲନ୍ତୁ, ଏବେ ବେନିଫିସିଆରୀ ଲିଷ୍ଟ ଆପଣମାନେ କି ପ୍ରକାର ଦେଖିବେ। ତ ଆପଣମାନେ ଟିକେ ସ୍କ୍ରଲ୍ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରୁଥିବେ, ଦେଖିପାରୁଥିବେ କି ଆପଣମାନଙ୍କର ତଳେ ଯଦି ଆପଣମାନେ ଟିକେ ସ୍କ୍ରଲ୍ କରିବେ, ତାହେଲେ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଅଛି। ଏହି ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଆସିଯିବ। ତ ଷ୍ଟେଟ୍କୁ ପ୍ରଥମରେ ଆପଣମାନେ ବାଛିବେ। ଏ ପ୍ରକାର ଆପଣମାନେ ବାଛିବେ ଷ୍ଟେଟ୍କୁ, ତାପରେ ଡିଷ୍ଟ୍ରିକ୍ଟକୁ ବାଛିବେ, ସବ୍ ଡିଷ୍ଟ୍ରିକ୍ଟକୁ ବାଛିବେ, ବ୍ଲକକୁ ବାଛିବେ, ଭିଲେଜକୁ ବାଛିବେ, ତାପରେ ଗେଟ୍ ରିପୋର୍ଟ ବୋଲିକରି ଆପଣମାନେ କ୍ଲିକ୍ କରିବେ। ଓକେ, ତ ଏ ପ୍ରକାର କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କ ଏ ପ୍ରକାର ଆସିଯିବ। ଦେଖନ୍ତୁ, ତ ଏ ପ୍ରକାର ଆପଣମାନଙ୍କର ଆସିଯିବ। ଯେ ବି ଯଦି ଆପଣମାନେ ଦେଖାଉଛନ୍ତି, ଯେଉଁ ବ୍ଲାଙ୍କ ଅଛି, ଏ ଜାଗାରେ ଏମ୍ କି ଏଫ୍ କିଛି ଲେଖା ହେଇନାହିଁ, ତାହେଲେ ଆପଣମାନେ ଜାଣିପାରିବେ କି ଏହା ଗୋଟେ ନୂଆ ଲୋକମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଅଛି ବୋଲି ଆପଣମାନେ ଜାଣିପାରିବେ। ଓକେ, ତ ଦେଖନ୍ତୁ, ଏ ପ୍ରକାର ବ୍ଲାଙ୍କ ହେଇକରି ଆସୁଛି। ତ ଆପଣମାନେ ଜାଣିପାରିବେ ଯେ ଏହା ଗୋଟେ ବ୍ଲାଙ୍କ ହେଇକରି ଆସୁଛି, that means ହେଉଛି ନୂଆ ଲୋକମାନେ ଆପ୍ଲାଏ କରିଛନ୍ତି ବୋଲି ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏଇ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।